ବର୍ତ୍ତମାନ ସୁଦ୍ଧା ବା 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ଆସୁଛି, କ'ଣ କହୁଛି ଏ ରିପୋର୍ଟ? 24 ଘଣ୍ଟାରେ ରାଜ୍ୟରେ କରୋନା ରିପୋର୍ଟ କହୁଛି ଯେ 681 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 118 ଜଣ 18 ବର୍ଷରୁ କମ୍ ବୟସ ବର୍ଗର ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 202 ଜଣ, କଟକରୁ 101 ଜଣ ଅଛନ୍ତି। ଏହି ଦୁଇଟି ଜିଲ୍ଲାରୁ 100 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ 222, କଟକରୁ 101। ତେଣୁ ଦୁଇଟି ଜିଲ୍ଲାରେ ଖୋର୍ଦ୍ଧା ଆଉ କଟକରେ 100 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ 10,10,753ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସକ୍ରିୟ ଆକ୍ରାନ୍ତ ରାଜ୍ୟରେ ଅଛନ୍ତି 7186 ଜଣ। 681 ଜଣ ସଂକ୍ରମିତ ହୋଇଛନ୍ତି। ଆଉ 18 ବର୍ଷରୁ କମ୍ ବୟସ ବର୍ଗର ଅଛନ୍ତି 118 ଜଣ। 398 ସଙ୍ଗରୋଧରୁ 283 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 222 ଆଉ କଟକରୁ 101 ପଜିଟିଭ୍। ବାଲେଶ୍ୱରରୁ 34, ଯାଜପୁରରୁ 33, ମୟୂରଭଞ୍ଜରୁ 27 ଆକ୍ରାନ୍ତ ଆସିଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,10,753କୁ ବୃଦ୍ଧି ପାଇଛି। ସକ୍ରିୟ ଆକ୍ରାନ୍ତ ଅଛନ୍ତି 7186 ଜଣ।